ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲ ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଟିକାକରଣରେ ରେକର୍ଡ କଲା ଓଡ଼ିଶା। ଆଜି ସୁଦ୍ଧା ରାଜ୍ୟ ପ୍ରଥମ ପାନ ଟିକାକରଣରେ 1 କୋଟି ସଂଖ୍ୟା ଟପି ସାରିଛି। ରାଜ୍ୟରେ ଟିକା ଅପଚୟ ବା ନଷ୍ଟ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ରହିଛି। ସୁରୁଖୁରୁରେ ସମସ୍ତେ ଯେମିତି ଟିକା ନେଇପାରିବେ, ସେହିଭଳି ବ୍ୟବସ୍ଥା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ସରକାର। କରୋନା ବିରୁଦ୍ଧରେ ରକ୍ଷା କବଚଟି ହେଲା ଟିକା, ଯାହାର ଗୁରୁତ୍ୱ ବିଷୟରେ ଅଭିନୟ ମାଧ୍ୟମରେ କୁନି କୁନି ପିଲା ଲୋକଙ୍କୁ ସଚେତନ କରିଛନ୍ତି। ଛୋଟ ପିଲାଙ୍କ ଏଭଳି ପ୍ରୟାସକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରୁ ସୁରକ୍ଷିତ ରହିବା ପାଇଁ ଟିକା ହିଁ ଶ୍ରେଷ୍ଠ ଉପାୟ ବୋଲି କୁନି କୁନି ପିଲାମାନେ ଅତି ସୁନ୍ଦର ଭାବେ ବୁଝାଇଥିବା କଥା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଏମ୍ଜିଏମ୍ ଫାଉଣ୍ଡେସନର 10,50,000 ଟଙ୍କା ଅନୁଦାନରେ ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନରେ ଏକ ଅତ୍ୟାଧୁନିକ ମଲିକୁଲାର ମ୍ୟୁକୋରାଇକୋସିସ୍ ପରୀକ୍ଷାଗାର ଲୋକାର୍ପିତ ହୋଇଛି। ଏକ ନିରାଡମ୍ବର ଉତ୍ସବରେ ଏମ୍ଜିଏମ୍ର ଦୁଇ ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି ଓ ପଦ୍ମଲୋଚନ ମହାନ୍ତି, ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର ଡାକ୍ତର ଶ୍ରୀକାନ୍ତ କୁମାର ସାହୁ, ଅନ୍ୟ ସହକର୍ମୀ ଡାକ୍ତରଗଣ ଓ ଅନ୍ୟ କର୍ମଚାରୀମାନଙ୍କର ଉପସ୍ଥିତିରେ ଏମ୍ଜିଏମ୍ ଫାଉଣ୍ଡେସନର ନିର୍ଦ୍ଦେଶିକା ଶ୍ରୀମତୀ ସବିତା ମହାନ୍ତି ପରୀକ୍ଷା ଯନ୍ତ୍ରଟିକୁ ଲୋକାର୍ପଣ କରିଥିଲେ। ରାଜ୍ୟରେ ରକ୍ତ ଅଭାବ ହେଉଥିବା ବେଳେ ଓଡ଼ିଶା ମୋ ପରିବାର ସମଗ୍ର ରାଜ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଜୋରସୋରରେ ଚଳାଇ ରଖି ଅନେକ ଜୀବନ ବଞ୍ଚାଇ ପାରିଛି। କେବଳ ଜୁନ୍ ମାସରେ ହିଁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଶିବିରରୁ 14,214 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2022-23 ସୁଦ୍ଧା ଜଗନ୍ନାଥ ଧାମ ପୁରୀରୁ ବିମାନ ଉଡ଼ିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ପ୍ରଥମେ ପୁରୀ ବିମାନ ବନ୍ଦର ପାଇଁ ଚିହ୍ନଟ ହୋଇଥିବା ଜାଗା ଉପରେ ମୋହର ବାଜିବ। କରୋନା ପରିସ୍ଥିତି ପାଇଁ ଏସବୁ କାମର ଗତି ସାମାନ୍ୟ ମନ୍ଥର ହୋଇଥିଲା। ଏବେଠାରୁ ଗତି ବଢ଼ିବ। ଭବାନୀପାଟଣା ଜିଲ୍ଲାର ବହୁ ପୁରୁଣା ଉତ୍କେଲା ବିମାନ ପଟ୍ଟି ସହ ରାଉରକେଲା ଓ ଜୟପୁର ପ୍ରଭୃତି କ୍ଷୁଦ୍ର ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ସେହିପରି ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଯେତେ ଏୟାର ଷ୍ଟ୍ରିପ୍ ଅଛି, ସେସବୁର ତୁରନ୍ତ ଉନ୍ନତି ପାଇଁ ନିଷ୍ପତ୍ତି ହୋଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। କରୋନାର ତୃତୀୟ ଲହର ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ମୁକାବିଲା ପାଇଁ ଜିଲ୍ଲାପାଳ, ମେଡିକାଲ କଲେଜ, ମ୍ୟୁନିସିପାଲ କମିଶନରମାନଙ୍କୁ ଏବେଠାରୁ ଜାଗ୍ରତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଯେହେତୁ ଶିଶୁଙ୍କୁ ତୃତୀୟ ଲହର ବେଶୀ ପ୍ରଭାବିତ କରିବ ବୋଲି ଶୁଣାଯାଉଛି, ତେଣୁ ସମସ୍ତ ଡାକ୍ତର ଓ ନର୍ସମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। 10ଟି ଆଇସୋଲେସନ ଶଯ୍ୟା, ସିଏଚ୍ଏସ୍ୟୁର 2ରୁ 4ଟି ଶଯ୍ୟା ଓ 64ଟି ଏନ୍ଆଇସିୟୁ ଶଯ୍ୟା ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଭୀମସାର ଏନ୍ଆଇସିୟୁରେ 20 ବେଡ୍, ଏସ୍ସିବିରେ 10, ବାଲେଶ୍ୱର ଏଫ୍ଏମ୍ରେ 10 ଶଯ୍ୟା ସଂରକ୍ଷିତ ରଖିବାକୁ ବ୍ୟବସ୍ଥା କରାଯାଇଛି। ସେହିପରି ପିଆଇସିୟୁରେ 94ଟି, ଏଚ୍ଡିୟୁରେ 84ଟି ପ୍ରସ୍ତୁତ ରଖାଯାଇଛି। କଳାହାଣ୍ଡି ଓ ଦେବଗଡ଼ରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ଖୋଲିଛି। ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଛି। ଏହି ମୁହୂର୍ତ୍ତରୁ ରାଜ୍ୟବାସୀଙ୍କୁ କୋଭିଡ ନିୟମ ମାନି ସାବଧାନ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନଭେମ୍ବର ମାସ ପର୍ଯ୍ୟନ୍ତ କଟକଣା ଜାରି ରହିବା ଆବଶ୍ୟକ। ଯେଉଁମାନେ ଟିକା ନେଉନାହାନ୍ତି, ସେମାନେ ପରବର୍ତ୍ତୀ ଲହର ସମୟରେ ସଂକ୍ରମଣର ମୁଖ୍ୟ ବାହକ ବା ସୁପର ସ୍ପ୍ରେଡର ହେବେ। ତୃତୀୟ ଲହର ବିଷୟରେ କେନ୍ଦ୍ର ସରକାରଙ୍କ କୋଭିଡ-19 ପରାମର୍ଶଦାତା କମିଟି ତାର ରିପୋର୍ଟ ପ୍ରଦାନ କରିଛି। ଏହି କମିଟି ସବୁ ରାଜ୍ୟମାନଙ୍କୁ ସତର୍କବାଣୀ ପ୍ରଦାନ କରିଛି। ସାଧାରଣ ଆକଳନ ଅନୁଯାୟୀ ଅଗଷ୍ଟରେ ପ୍ରାୟ ସବୁ କାର୍ଯ୍ୟକେନ୍ଦ୍ର ଖୋଲିଯିବ। ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ବହୁ ମାତ୍ରାରେ ବଢ଼ିଯିବ। ପ୍ରାଥମିକ ଆକଳନ ଅନୁଯାୟୀ ଦୈନିକ ସଂକ୍ରମଣ 50,000ରୁ 1 ଲକ୍ଷ ଭିତରେ ରହିବ। ତୃତୀୟ ଲହର ସର୍ବୋଚ୍ଚ ସ୍ତର ଅକ୍ଟୋବରରୁ ନଭେମ୍ବର ଭିତରେ ଆସିବ। ଏହି ଦୃଷ୍ଟିକୋଣରୁ ଅଗଷ୍ଟ ମାସରେ ଯଦି ମୂଳ କଟକଣାକୁ କୋହଳ କରିଦିଆଯିବ, ତେବେ ଦୈନିକ 1.5 ଲକ୍ଷରୁ 2 ଲକ୍ଷ ସଂକ୍ରମଣ ଘଟିବ। ଦେଶର ଅଧିକାଂଶ ଲୋକ ଟିକା ନ ନେବା ପର୍ଯ୍ୟନ୍ତ ମୂଳ କଟକଣା ଜାରି ରଖିବା ଉଚିତ।
ବଜାରରେ ମିଳୁନି ବ୍ଲାକ୍ ଫଙ୍ଗସ୍ ଔଷଧ। ଓଡ଼ିଶା ସରକାର ଏହାକୁ ରାଜ୍ୟ ଔଷଧ ନିଗମ ଓ 10ରୁ ସରକାରୀ ଡାକ୍ତରଖାନାରେ ମହଜୁଦ ରଖିଛନ୍ତି। ତେଣୁ ଡାକ୍ତରଖାନାଗୁଡ଼ିକ ରୋଗୀଙ୍କୁ ବଜାରରୁ ଔଷଧ କିଣିବାକୁ ନ କହି ସରକାର କେନ୍ଦ୍ରମାନଙ୍କରୁ ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିଭିକେ ମହାନ୍ତି ସ୍ପଷ୍ଟ ସୂଚନା ଦେଇ ଆହୁରି ମଧ୍ୟ କହିଛନ୍ତି ଯେ ବ୍ଲାକ୍ ଫଙ୍ଗସ୍ ଓ କରୋନା ଔଷଧ ରାଜ୍ୟରେ ମହଜୁଦ ଅଛି। ବ୍ଲାକ୍ ଫଙ୍ଗସ୍ ଔଷଧର ସୁବଣ୍ଟନ ବ୍ୟବସ୍ଥା ନିଜେ ରାଜ୍ୟ ସରକାର କରିଛନ୍ତି। ରାଜ୍ୟରେ ଏଯାଏଁ ମାତ୍ର 100ରୁ ଉର୍ଦ୍ଧ୍ୱ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏଥିପାଇଁ ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ବ୍ରହ୍ମପୁର ସିଟି ହସ୍ପିଟାଲରେ ପହଞ୍ଚିଲା 1,40,000 କୋଭାକ୍ସିନ୍ ଟିକା। ଭୁବନେଶ୍ୱର ଭଳି ଏଣିକି ଗଞ୍ଜାମ ଜିଲ୍ଲାରେ ବି ଦିଆଯିବ କୋଭାକ୍ସିନ୍ ଟିକା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ମହାନଗର ନିଗମକୁ ଚିଠି ଲେଖିଥିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଆସନ୍ତାକାଲି ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ରରେ କୋଭାକ୍ସିନ୍ ଟିକା ପହଞ୍ଚିଯିବ। ଏଣିକି ଲୁଟେରାଙ୍କ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ସାରା ଭୁବନେଶ୍ୱର ସହରର ଅପହଞ୍ଚ ଗଳିକନ୍ଦିରେ ଲାଗିବ ସିସିଟିଭି କ୍ୟାମେରା। ଏଭଳି ଯୋଜନା କରିଛି କମିଶନରେଟ୍ ପୋଲିସ। ସବୁ ସିସିଟିଭି ବ୍ୟବସ୍ଥାକୁ ପୋଲିସ ନିଜେ କରିବ ନିୟନ୍ତ୍ରଣ। 129 ନୂଆ ଜାଗାରେ 592ଟି ସିସିଟିଭି କ୍ୟାମେରା ଲାଗିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ସବୁ ଦାୟିତ୍ୱ ସ୍ମାର୍ଟ ସିଟିକୁ ପ୍ରଦାନ କରାଯିବା ପରେ ତୁରନ୍ତ କ୍ୟାମେରା ସଂସ୍ଥାପନ ହେବ। ସବୁ ଜୋନ୍ର ଏସିପିମାନଙ୍କୁ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭବାନୀ ମଲରେ ଥିବା ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ଏବେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟକୁ ଆସିବ। ସେଥିପାଇଁ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଥିବା ନିୟମ ଚଳିତ ଜୁଲାଇ ମାସରୁ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ମୁତାବକ ଆଶାୟୀମାନଙ୍କୁ କେବଳ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ଯାଇ ମୋଟର ଭେହିକିଲ୍ ତାଲିମ ନେବା ସହ 4 ସପ୍ତାହରେ ମାତ୍ର 29 ଘଣ୍ଟା ଗାଡ଼ି ଚଳାଇବାର ପ୍ରମାଣ ଦେବାକୁ ହେବ। ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପାସ୍ ଘୋଷିତ କରିବା ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସେହିଭଳି ଭାରୀ ଯାନ ଚାଳନା ଶିଖିବାର ଅବଧି 6 ସପ୍ତାହ ରଖାଯାଇଛି। ଏହି ସମୟ ମଧ୍ୟରେ ଉଭୟ ଲିଖିତ ଓ ପ୍ରୟୋଗ ବା ପ୍ରାକ୍ଟିକାଲ ପାଠ ସାରିବାକୁ ହେବ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ପୁଷ୍କର ସିଂ ଧାମି। ରାଜଧାନୀ ଡେରାଡୁନ ସ୍ଥିତ ରାଜଭବନରେ ଧାମି ଆଜି ରାଜ୍ୟର 11ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଗୋଟିଏ କିମ୍ବା ଦୁଇଟି କୋଭିସିଲ୍ଡ ପାନ ନେଇଥିବା ବ୍ୟକ୍ତିମାନେ ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ ଅଧିକ ସୁରକ୍ଷିତ। କରୋନାରେ ସଂକ୍ରମିତ ହୋଇନଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କ ପ୍ରତିରୋଧକ ଶକ୍ତି ଅଧିକ ବୋଲି Indian Council of Medical Research ପକ୍ଷରୁ କୁହାଯାଇଛି। ଗବେଷଣାରେ ଜଣାପଡ଼ିଛି ଯେ ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ ମାନବ ଶରୀରର ହ୍ୟୁମୋରାଲ ଓ ସେଲୁଲାର ପଦାର୍ଥ ଏକ ଶକ୍ତିଶାଳୀ ପ୍ରତିରୋଧକ। ଏପରିକି ସବୁଠାରୁ ଅଧିକ ଭୟଙ୍କର ତଥା ସଂକ୍ରମଣକ୍ଷମ ଡେଲ୍ଟା ବିରୁଦ୍ଧରେ ମୁକାବିଲା ପାଇଁ ଏହା ଖୁବ୍ ସକ୍ଷମ। ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି ଓ କୋଭିସିଲ୍ଡ ଟିକା ନେଇଛନ୍ତି, ସେମାନଙ୍କର ପ୍ରତିରୋଧକ ଶକ୍ତି ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ। ଟିକା ଯୋଗୁଁ ଡେଲ୍ଟା ପ୍ରଭାବ ଅତି କମ୍ ହୋଇଥାଏ, କାରଣ ସେମାନଙ୍କର ହ୍ୟୁମୋରାଲ ଓ ସେଲୁଲାର ଇମ୍ୟୁନ୍ ପଦାର୍ଥ ବହୁ ମାତ୍ରାରେ ଥାଏ। ମଡର୍ଣ୍ଣାର ପ୍ରଥମ ପର୍ଯ୍ୟାୟ ଟିକା ଭାରତରେ ପହଞ୍ଚିବାର ପ୍ରସ୍ତୁତି ଜାରି ରହିଛି। କିଛିଦିନ ପୂର୍ବରୁ ମୁମ୍ବାଇର ଔଷଧ କମ୍ପାନୀ ସିପ୍ଲାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକା ତିଆରି ଅନୁମତି ଦେଇଥିଲେ ଡିସିଜିଆଇ। କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ପରେ ଚତୁର୍ଥ ଟିକା ଭାବେ ମଡର୍ଣ୍ଣା ଟିକା ଭାରତରେ ଉପଲବ୍ଧ ହେବ। ଦିଲ୍ଲୀରେ ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ମନୀଷ ମାହେଶ୍ୱରୀଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଛି। ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗରେ ଏକ ଅଣଲାଭ ସଂଗଠନ ବିରୁଦ୍ଧରେ ଦିଲ୍ଲୀ ପୋଲିସ ସାଇବର ସେଲ୍ ନିକଟରେ ଅଭିଯୋଗ ହୋଇଛି। ପୂର୍ବରୁ ଗାଜିଆବାଦରେ ଜଣେ ବୃଦ୍ଧଙ୍କୁ ମାଡ଼ ମାରିବା ଏବଂ ଭାରତର ବିବାଦୀୟ ମାନଚିତ୍ରର ଭାଇରାଲ ଭିଡିଓ ସମ୍ପର୍କରେ ଟ୍ୱିଟର ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଗାଜିଆବାଦ ମାମଲାରେ ମଧ୍ୟ ନୋଟିସ୍ ଜାରି ହୋଇଛି। ଉକ୍ତ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି।
ଜାପାନର ଆତାମି ସହରାଞ୍ଚଳରେ ପାହାଡ଼ରୁ ଅତଡ଼ା ଖସିବା ଯୋଗୁଁ 20ରୁ ଅଧିକ ଲୋକ ପୋତି ହୋଇ ନିଖୋଜ ହୋଇଛନ୍ତି। ସମୁଦ୍ର କୂଳ ଅଞ୍ଚଳରେ ଲଗାତାର ବର୍ଷା ହେବା ଫଳରେ ହଠାତ୍ ଅତଡ଼ା ଧସି ଆସି ଘରଦ୍ୱାର ଭାଙ୍ଗି ଦେଇଥିଲା। ନିଖୋଜ ରହିଥିବା ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଫିଲିପାଇନ୍ସରେ ଘଟିଛି ବଡ଼ ଧରଣର ବିମାନ ଦୁର୍ଘଟଣା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ 17 ଜଣଙ୍କ ମୃତ୍ୟୁ ହୋଇଛି, ଆଉ 40 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ମୁତାବକ, ଫିଲିପାଇନ୍ସ ବାୟୁସେନାର ଏକ C-130 ବିମାନ 85 ଜଣ ଯାତ୍ରୀଙ୍କୁ ନେଇ ସୁଲୁ ପ୍ରଦେଶର ଜିଲୋ ଦ୍ୱୀପରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ନିଆଁ ଲାଗିଯାଇଥିଲା। ଫିଲିପାଇନ୍ସ ସେନା ପ୍ରମୁଖ ସିରିଲିଟ ସୋବାଜାନା କହିଛନ୍ତି ଯେ ଦୁର୍ଘଟଣା ଦକ୍ଷିଣ ଫିଲିପାଇନ୍ସରେ ବିମାନଟି କିପରି ଦୁର୍ଘଟଣାଗ୍ରସ୍ତ ହେଲା, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଭାରତୀୟ ଟିକା କମ୍ପାନୀ ଭାରତ ବାୟୋଟେକ୍ ପାଖରୁ ଅଧିକ ଦାମରେ ଟିକା କିଣା କାରବାର କରିଥିବା ଅଭିଯୋଗରେ ବ୍ରାଜିଲର ରାଷ୍ଟ୍ରପତି ଜାୟାର ବୋଲସନାରୋଙ୍କ ବିରୁଦ୍ଧରେ ତଦନ୍ତ ହେବ। ବ୍ରାଜିଲ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ଝଟକା ଦେଇ ଟିକା ଦୁର୍ନୀତି ଉପରେ ଅପରାଧିକ ତଦନ୍ତ କରିବାକୁ ଅନୁମତି ଦେଇଛନ୍ତି। ଭାରତ ବାୟୋଟେକ୍ ସଫେଇ ଦେଇ କହିଛି ଯେ ଜୁନ୍ 29 ପର୍ଯ୍ୟନ୍ତ ବ୍ରାଜିଲ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଅର୍ଥ ମିଳିନାହିଁ। ଏହି କାରଣରୁ ବ୍ରାଜିଲ ସହ ହୋଇଥିବା କୋଭାକ୍ସିନ୍ କିଣା ଚୁକ୍ତିକୁ ବାତିଲ କରାଯାଇଛି। ପାକିସ୍ତାନ ବ୍ୟତୀତ ଅନ୍ୟ ଦେଶମାନେ ଚୀନ୍ ତିଆରି ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ କିଣିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ବିଦେଶ ନୀତିର ଏକ ରିପୋର୍ଟ ଅନୁଯାୟୀ, ଗତ ମାସରେ ଫିଲିପାଇନ୍ସରେ ଚୀନର କାର୍ଯ୍ୟକଳାପ ଯୋଗୁଁ ବହୁ ଦେଶ ଚୀନ୍ ସହ ବ୍ୟବସାୟ କରିବାକୁ ରାଜି ହେଉନାହାନ୍ତି। ଭାରତ ଆଦୌ ଚୀନ୍ଠାରୁ ସାମରିକ ଉପକରଣ କ୍ରୟ କରୁନାହିଁ। ରିପୋର୍ଟ ଅନୁଯାୟୀ, ଚୀନର ଯୁଦ୍ଧ ବିମାନ କେବଳ ପାକିସ୍ତାନ ଛଡ଼ା ଅନ୍ୟ କେଉଁ ଦେଶ କିଣିବା ପାଇଁ ଆଗ୍ରହ ଦେଖାଉନାହାନ୍ତି। ଗତ 5 ବର୍ଷ ମଧ୍ୟରେ ଇସଲାମାବାଦ ଆମଦାନୀ କରିଥିବା ଅସ୍ତ୍ରଶସ୍ତ୍ରର 74% ଚୀନ୍ଠାରୁ ହିଁ କିଣିଛି। ଚୀନର ତ୍ରୁଟିପୂର୍ଣ୍ଣ ବୈଦେଶିକ ନୀତି ଯୋଗୁଁ ଅତ୍ୟନ୍ତ ଶସ୍ତା ହେଲେ ମଧ୍ୟ କୌଣସି ଦେଶ ଚୀନ୍ଠାରୁ ଅସ୍ତ୍ରଶସ୍ତ୍ର କିଣିବାକୁ ମନ ବଳାଉନାହାନ୍ତି। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 71,122, ସଂକ୍ରମଣ 2870, ସଂକ୍ରମଣ ହାର 4.03%, ସୁସ୍ଥ 3158, ସକ୍ରିୟ 30,227। ଉଚ୍ଚ ସଂକ୍ରମଣ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ। ନୀଚ ସଂକ୍ରମଣ ନୂଆପଡ଼ା, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ଦେଓଗଡ଼। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 18,38,490, ସଂକ୍ରମଣ 43,071, ସଂକ୍ରମଣ ହାର 2.34%, ସୁସ୍ଥ 52,299, ସକ୍ରିୟ 4,85,350। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକ୍କିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,42,44,793, ସୁସ୍ଥ 16,86,23,824, ମୃତ୍ୟୁ 39,87,419, ସକ୍ରିୟ 1,15,55,753। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାମାନେ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ କେବଳ ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ତୁଚ୍ଛା ସଂକ୍ରମଣ ସଂଖ୍ୟାରୁ ନୁହେଁ। ଯଥା ଅଧିକ ସଂକ୍ରମଣ ପ୍ରବଣ ଜିଲ୍ଲା ନୟାଗଡ଼, ନମୁନା ପରୀକ୍ଷା 1331, ଚିହ୍ନଟ 105, ସଂକ୍ରମଣ ହାର 7.89%। ମୟୂରଭଞ୍ଜ, ନମୁନା ପରୀକ୍ଷା 2425, ଚିହ୍ନଟ 164, ହାର 6.76। ଖୋର୍ଦ୍ଧା, ନମୁନା ପରୀକ୍ଷା 5699, ଚିହ୍ନଟ 384, ହାର 6.74। ଢେଙ୍କାନାଳ, ନମୁନା ପରୀକ୍ଷା 1265, ଚିହ୍ନଟ 85, ହାର 6.72। କଟକ, ନମୁନା ପରୀକ୍ଷା 6759, ଚିହ୍ନଟ 440, ହାର 6.51। କମ୍ ସଂକ୍ରମଣ ଝାରସୁଗୁଡ଼ା, ନମୁନା ପରୀକ୍ଷା 2474, ଚିହ୍ନଟ 5, ହାର 0.2। ସୋନପୁର, ନମୁନା ପରୀକ୍ଷା 1636, ଚିହ୍ନଟ 10, ହାର 0.61। ନୂଆପଡ଼ା, ନମୁନା ପରୀକ୍ଷା 1135, ଚିହ୍ନଟ 7, ହାର 0.62। ଗଞ୍ଜାମ, ନମୁନା ପରୀକ୍ଷା 1755, ଚିହ୍ନଟ 11, ହାର 0.63। ଗଜପତି, ନମୁନା ପରୀକ୍ଷା 1095, ଚିହ୍ନଟ 7, ହାର 0.64। ଅଲିମ୍ପିକ୍ ପାଇଁ ଭାରତୀୟ ଆଥଲେଟ୍ମାନଙ୍କର ଟୋକିଓ ଯାତ୍ରା ବିଷୟରେ ସୂଚନା ଦେଇଛନ୍ତି ଆଇଓଏର ସାଧାରଣ ସମ୍ପାଦକ ରାଜୀବ ମେହେତା। ଜୁଲାଇ 14 ତାରିଖରେ ଅଲିମ୍ପିକ୍ ଖେଳାଳିଙ୍କ ପ୍ରଥମ ପର୍ଯ୍ୟାୟ ଯାତ୍ରା ଆରମ୍ଭ ହେବ ଏୟାର ଇଣ୍ଡିଆ ଚାର୍ଟାର୍ଡ ଫ୍ଲାଇଟ୍ରେ। ବାକି ସଦସ୍ୟମାନେ 16ରୁ 19 ତାରିଖ ଭିତରେ ଭାରତ ଛାଡ଼ିବେ। ଟୋକିଓ ପହଞ୍ଚିବା ପରେ ସବୁ ଆଥଲେଟ୍ ଓ ଅଧିକାରୀମାନଙ୍କୁ 3 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ। ଆଜି ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 35 ପଇସା ଓ ଡିଜେଲ ଦର 18 ପଇସା ବୃଦ୍ଧି ପାଇ ଯଥାକ୍ରମେ 99 ଟଙ୍କା 51 ପଇସା ଓ 89 ଟଙ୍କା 36 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ 100 ଟଙ୍କା 44 ପଇସା ଓ ଡିଜେଲ 93 ଟଙ୍କା 91 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 67 ପଇସା ଓ ଡିଜେଲ 97 ଟଙ୍କା 75 ପଇସା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ଗଞ୍ଜାମ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘୁଆ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।